ମହାରଥୀ, ଦିବଙ୍ଗତ ପ୍ରଦୀପ ମହାରଥୀଙ୍କ ସକ୍ସେସର ତଥା ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ଚେହେରା। ମହାରଥୀଙ୍କ ଦେହାନ୍ତ ପରେ ଜୁନିୟର ମହାରଥୀଙ୍କ ଉପରେ ବିଜେଡି ସୁପ୍ରିମୋ ଆସ୍ଥା ପ୍ରକଟ କରି ନିର୍ବାଚନ ବୈତରଣୀରେ କୁଦିବାକୁ ଚାନ୍ସ ଦେଇଛନ୍ତି। ବହୁ ଆଶା ଆଶଙ୍କା ହରଣ ଗୁଣନ ମଧ୍ୟରେ ରୁଦ୍ରଙ୍କୁ ପିପିଲିରେ ଶଙ୍ଖ ଫୁଙ୍କିବାର ସୁଯୋଗ ମିଳିଛି। ତେଣୁ ବାପାଙ୍କ ଲିଗାସି ଆଗକୁ ନେବା ସହ ବିଜେଡି ସୁପ୍ରିମୋଙ୍କ ଭରସା ଧରି ରଖିବା ତାଙ୍କ ପାଇଁ ଟଫ୍ ଟାସ୍କ ହେବ ନିଶ୍ଚୟ। ବାପାଙ୍କର ଅଧୁରା ସ୍ୱପ୍ନ ପୂରଣର ନାରା ଦେଇ ରୁଦ୍ର ଏବେ ପିପିଲିରେ ଦମରେ ପ୍ରଚାରରେ ଲାଗିଛନ୍ତି। ତେବେ ବାପାଙ୍କ କେଉଁ ସ୍ୱପ୍ନ ପୂରଣର କଥା କହୁଛନ୍ତି ରୁଦ୍ର? ପିପିଲି ପାଇଁ ତାଙ୍କର କ'ଣ ରହିଛି ରୋଡ ମ୍ୟାପ୍? ଉପନିର୍ବାଚନରେ ବିଜୟକୁ ନେଇ କେତେ କନଫିଡେଣ୍ଟ ରୁଦ୍ର? କୃଷିପ୍ରବଣ ପିପିଲିରେ ଚାଷୀଙ୍କ ପାଇଁ ରୁଦ୍ରଙ୍କର କିଛି ସ୍ପେଶାଲ ପ୍ଲାନ୍ ରହିଛି କି? ରୁଦ୍ରଙ୍କୁ ଦଳ ୟୁଥ୍ ଆଇକନ୍ ଭାବେ ପ୍ରେଜେଣ୍ଟ କରୁଥିବା ବେଳେ ଯୁବ ଭୋଟରଙ୍କ ବିଶ୍ୱାସ ଭାଜନ ପାଇଁ ସେ କ'ଣ କରୁଛନ୍ତି? କେମିତି ଚାଲିଛି ରୁଦ୍ରଙ୍କ କ୍ୟାମ୍ପେନିଂ? ଏସବୁ ପ୍ରଶ୍ନର ଉତ୍ତର ଆଜିର ଫେସ୍ ଟୁ ଫେସ୍ରେ।
ମୋ ସହିତ ଆଜି ଅଛନ୍ତି ପିପିଲି ଡେଲାଙ୍ଗର BJD candidate Rudra Maharathi. Rudra, face to ଫେସ୍କୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ରୁଦ୍ର, ଯେତେବେଳକୁ ଟିକେଟ୍ ମିଳିଲା, ପ୍ରଥମ ପ୍ରଶ୍ନ ସେଇଠୁ ଆସିବି, ଯେଉଁ ସମୟରେ ଟିକେଟ୍ ମିଳିଲା ସେଇ ସମୟରେ ଆପଣଙ୍କ ମନରେ ସେ ଯେଉଁ ଫିଲିଙ୍ଗସଟା ଥିଲା, କ'ଣ ଥିଲା ସେ ଇମୋସନ୍?
ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ଥିଲା ଏବଂ ମୁଁ ବାପାଙ୍କ ସହିତ ରହିକି ବହୁତ ଜିନିଷ ଶିଖିଛି ଏବଂ ସଦାବେଳେ ବାପା କୁହନ୍ତି, ଯେତେବେଳେ ତୁମ ପାଖରେ କିଛି ରେସ୍ପନ୍ସିବିଲିଟି ଆସେ, କିଛି ଚ୍ୟାଲେଞ୍ଜ ଆସେ, ଟେକ୍ ଇଟ୍, ମାନେ ଡରିବା କେବେ ଡର ନାହିଁ, ତାକୁ ଚ୍ୟାଲେଞ୍ଜକୁ ଆଜ୍ ଏ ତୁମ ପାଇଁ ଗୋଟେ ସକ୍ସେସ୍ର ରାସ୍ତା ଭାବିକି ତାକୁ take it in that way. ତ ମୁଁ ସେଇ ୱେରେ ହିଁ ତାକୁ ନେଇଛି, in a positive way and hopefully ଭଲ କରିବି ଲୋକମାନଙ୍କ ପାଇଁ।
ଆଶା ରହିଥିଲା ସେ ସମୟରେ ଆପଣଙ୍କୁ ଟିକେଟ୍ ମିଳିବ ବୋଲିକି?
ଆଶା ତ ନିଶ୍ଚିତ ଭାବରେ ଥିଲା, କିନ୍ତୁ ସେମିତି କିଛି ମାନେ ଏମିତି ନଥିଲା କି ନାଇଁ ମୋତେ ନିଶ୍ଚିତ ଭାବରେ ମିଳିବ କି ଆଉ କାହାକୁ ମିଳିବ, ଏମିତି କିଛି ମୋର କିଛି ଡିମାଣ୍ଡ ବି ନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ଉପରେ ସେତିକି ବିଶ୍ୱାସ ଦେଖେଇଛନ୍ତି, ଭରସା ଦେଖେଇଛନ୍ତି, ମୋ ଉପରେ ଆଶୀର୍ବାଦ ଦେଇଛନ୍ତି, ତ ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି ଏବଂ ନିଶ୍ଚିତ ଭାବରେ ମୋ ବାପା ମାଆଙ୍କର ଆଶୀର୍ବାଦ ମୋ ସହିତ ଅଛି ଏବଂ ଡେଲାଙ୍ଗ ପିପିଲି ଲୋକମାନଙ୍କର ଉନ୍ନତି ଏବଂ ପ୍ରଗତି ପାଇଁ କାମ କରିବି।
ଆପଣ କହିଲେ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିଛି ଏବଂ ସେ ମଧ୍ୟ ବିଶ୍ୱାସ ଦେଖାଇଛନ୍ତି। ଯେତେବେଳକୁ ଆପଣ ଟିକେଟ୍ ପାଇଲେ ଏବଂ ତାଙ୍କ ପାଖକୁ ମଧ୍ୟ ଯାଇଛନ୍ତି, କ'ଣ ଗୁରୁ ମନ୍ତ୍ରଣା ସେ ଆପଣଙ୍କୁ ଦେଇଥିଲେ?
ମୋତେ ବେଷ୍ଟ ୱିଶେସ୍ ଜଣାଇଲେ, କହିଲେ ଯେମିତି ବାପା ଲୋକମାନଙ୍କ ସହିତ ଜଡ଼ିତ ହେଇକି ଥିଲେ, ତାଙ୍କର ଡେଭଲପମେଣ୍ଟ ପାଇଁ କାମ କରୁଥିଲେ, ତ ତମେ ବି ତାଙ୍କ ପାଖକୁ ଯାଅ, ଲୋକମାନଙ୍କ ସହିତ ରୁହ, ତାଙ୍କ ଆଜ୍ ଏ ଫ୍ୟାମିଲି ମେମ୍ବର ତାଙ୍କର ସୁଖ ଦୁଃଖର ସାଥୀ ହେଇକି ରୁହ।
ଜୁନିୟର ମହାରଥୀ ଏବଂ ସିନିୟର ମହାରଥୀ ସମସ୍ତେ ଜାଣିଛନ୍ତି ମହାରଥୀଙ୍କର ଯେଉଁ ଦବଦବା ରହିଛି, ଆପଣଙ୍କୁ ଲାଗୁଛି ଆପଣଙ୍କର ସେଇ ଦବଦବା ଏବେ ପିପିଲି ଏବଂ ଡେଲାଙ୍ଗବାସୀଙ୍କ ପାଖରେ ରହିବ?
ସେଇଟା ତ ଆଗାମୀ ଦିନରେ ଜଣାପଡ଼ିବ ଲୋକମାନଙ୍କର କେତେ ଭରସା, କେତେ ସହଯୋଗ, କେତେ ଆଶୀର୍ବାଦ ମୋ ପାଇଁ ଅଛି। କିନ୍ତୁ ନିଶ୍ଚିତ ଭାବରେ ମୁଁ ଏଯାଏଁ 16ଟି ପଞ୍ଚାୟତ କଭର କରିସାରିଲିଣି ଏବଂ ଯେତିକି ସହଯୋଗ ମିଳୁଛି, ଯେତିକି ଆଶୀର୍ବାଦ ମିଳୁଛି, ଯାହାକି ମୁଁ ଭାଙ୍ଗି ପଡ଼ିଥିଲି ବାପାଙ୍କ ଦେହାନ୍ତ ପରେ, ସେଇଟାକୁ ଟିକେ ମୋତେ ଷ୍ଟ୍ରେନ୍ଥ ମିଳିଛି ଲୋକମାନଙ୍କର ଯେଉଁ ଆଶୀର୍ବାଦରେ ଏବଂ ମୋର ଆଶା ଏବଂ ଭରସା ଅଛି ତାଙ୍କର ଆଶୀର୍ବାଦ ଏବଂ ତାଙ୍କ ଭରସାକୁ କେବେ ମୁଁ ଭାଙ୍ଗିବା ପାଇଁ ଦେବିନି ଏବଂ ନିଶ୍ଚିତ ଭାବରେ ଡେଲାଙ୍ଗ ପିପିଲିର ଉନ୍ନତିର ପ୍ରଗତିର ରଥକୁ ଆମେ ସମସ୍ତେ ମିଶିକି ଆଗକୁ ବଢ଼େଇ ନେବୁ।
ଆପଣ ବାପାଙ୍କ ସାଙ୍ଗରେ ମଧ୍ୟ ଯାଉଥିଲେ, ବିଭିନ୍ନ ଜାଗାକୁ ପ୍ରଚାର ମଧ୍ୟ କରିଛନ୍ତି, ଆଜି ନିଜେ କରୁଛନ୍ତି, ଆଜି ସେଇ ଘର ଘରକୁ ବି ଆପଣ ମଧ୍ୟ ଯାଉଛନ୍ତି, ସେଇ ଅନୁଭୂତିଟା କ'ଣ ରହିଛି?
ବହୁତ ଇମୋସନାଲ୍ ମୁମେଣ୍ଟ ରହୁଛି। ବହୁତ ଲୋକ ଦେଖାଉଛନ୍ତି ଯେମିତି ତାଙ୍କ ଗାଁରେ ଯେଉଁ ଡେଭଲପମେଣ୍ଟ କାମ ହେଇଛି, କେଉଁଠି କୋଠ ଘର ହେଇଛି, କେଉଁଠି ମନ୍ଦିର ହେଇଛି, କେଉଁଠି ରାସ୍ତା ହେଇଛି, ସେମାନେ ନେଇକି ମୋତେ ଦେଖାଉଛନ୍ତି, ବାପା ଏଇ ରାସ୍ତା କରିଥିଲେ, ଏଇ କୋଠ ଘର କରିଥିଲେ, ଏଇ ସ୍କୁଲ କରିଥିଲେ। ତ ଆଜି ଗୋଟେ ଜାଗାରେ ମୁଁ ଦେଖିଲି ବାପାଙ୍କ ନାଁରେ ବି ଗୋଟେ ସ୍କୁଲ ଅଛି। ତ ସେଇ ଇମୋସନାଲ୍ ମୁମେଣ୍ଟ ରହୁଛି ଏବଂ ମୋତେ ଗୋଟେ ସାହସ ମିଳୁଛି, ବାପା କେଉଁଠି ନା କେଉଁଠି ଅଛନ୍ତି ଏବଂ ମୋତେ ଆଶୀର୍ବାଦ କରୁଛନ୍ତି। ଯେତେବେଳେ ମୁଁ ଟିକେ ନର୍ଭସ୍ ହେଇଯାଉଛି, ଭାଙ୍ଗି ପଡ଼ୁଛି, ମୁଁ ବାପାଙ୍କୁ ଆଖି ବନ୍ଦ କରିକି ସ୍ମରଣ କରୁଛି ଏବଂ ତାଙ୍କ ଆଶୀର୍ବାଦରେ ନିଶ୍ଚିତ ଭାବରେ ମୋତେ ଆଶା ଏବଂ ଭରସା ଅଛି ଲୋକମାନଙ୍କ ପାଇଁ କାମ କରିବି। ଏବଂ ଆଉ କିଛି ଜିନିଷ ବି ଦେଖିବା ପାଇଁ ମିଳୁଛି, ଲୋକମାନେ ତାଙ୍କ ଘରକୁ ନେଉଛନ୍ତି ମୋତେ, ଦେଖୁଛନ୍ତି, ବାପା ଏଇଠି ଆସିକି ବସିଥିଲେ, ଫଟୋ ଦେଖାଉଛନ୍ତି। ଆଜି ଯାଇଥିଲି ଗୋଟେ ପଞ୍ଚାୟତକୁ, ସେଠି ଜଣେ ଗୁରୁଜନ ମୋତେ ବସେଇଲେ, କହିଲେ ବାପା ଏଇଠି ଏଇଠି ବାପା ତୋର ଆସିକି ସଦାବେଳେ ବରା ଖାଆନ୍ତି, ତୁ ଏଇଠି ବରା ଖାଇକି ଯିବୁ। ତ ବହୁତ ଇମୋସନାଲ୍ ଜିନିଷ ରହୁଛି। ଆଜି ଯାଏଁ ବି ବାପାଙ୍କର ପୋଷ୍ଟର, ୱାଲ୍ ପେଣ୍ଟିଂ ଏ ଯାଏଁ ବି ଅଛି। ତ ମୋ ପାଇଁ ଗୋଟେ ଗୁରୁ ଦାୟିତ୍ୱ ଅଛି ଯେ ବାପାଙ୍କ ଭଳିଆ ତ ନିଶ୍ଚିତ ଭାବରେ ତାଙ୍କ ଲେବୁଲର ହେବା ଗୋଟେ ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟ ହେବ, ବଟ୍ ମୁଁ ତାଙ୍କ ଦେଖେଇଥିବା ରାସ୍ତାରେ ଆଗକୁ ବଢ଼ିବି ଏବଂ ଲୋକମାନଙ୍କର ସାଥୀ ହେଇକି ସେ ମହାରଥୀ ରହିବ ସଦାବେଳେ।
ଯେଉଁ ଜାଗାକୁ ଯାଇଥିଲେ ସେ ଜାଗାରେ ଯେମିତି ଲୋକ ଆପଣଙ୍କୁ କହିଲେ, ବରା ଖାଇବାକୁ ମଧ୍ୟ କହିଲେ ଏବଂ ପ୍ରଦୀପ ମହାରଥୀ ଥିଲାବେଳେ ସେ ସେଠିକି ଯାଉଥିଲେ, ତ ଆଜି ସେଇ ଯେଉଁ ଫିଲ୍ଡଟା ଆସିଲା ଆପଣଙ୍କୁ, ଆପଣ ସେଠି ଖାଇଛନ୍ତି, ଲୋକଙ୍କ ସାଙ୍ଗରେ ବସିଛନ୍ତି?
ଆଜ୍ଞା, ଆଜି ବସିଥିଲି, ମୁଁ ଜାଣିବି ନଥିଲି, ସେ ଫଟୋ ବି ଦେଖେଇଲେ କି ଏଇଠି ତୋ ବାପା ଆସିକି ବସେ, ଏଇଠି ଖାଏ। ତ ଗୋଟେ ଇମୋସନାଲ୍ ଫ୍ୟାକ୍ଟର, କେତେ ଲୋକ ତାଙ୍କ ସହିତ, ବାପାଙ୍କ ସହିତ ପୁରୁଣା ଫଟୋ, ପୁରୁଣା ସ୍ମୃତି ମୋ ସହିତ ସେୟାର କରୁଛନ୍ତି ଏବଂ ତାଙ୍କର ଯେଉଁ ଆଶା ଏବଂ ଭରସା ଅଛି ଯେ ଏଇ ବାପାଙ୍କ ଦେହାନ୍ତ ପରେ ମୁଁ ତାଙ୍କର ସେତିକି ସାଥୀ ହେଇକି ରହିବି, ତାଙ୍କ ପାଇଁ ରହିବି, ସୁଖ ଦୁଃଖର ସାଥୀ ହେଇକି, ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ। ବଟ୍ ମୁଁ ଏଇ ଚ୍ୟାଲେଞ୍ଜକୁ ଗ୍ରହଣ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ, ନିର୍ଦ୍ଦେଶରେ, ସହଯୋଗରେ ଡେଲାଙ୍ଗ ପିପିଲିର ବିକାଶ ଏବଂ ପ୍ରଗତି ପାଇଁ କାମ କରିବି।
ଆଗରୁ ତାଙ୍କ ସାଙ୍ଗରେ ଯାଉଥିଲେ, ଆଜି ଏକୁଟିଆ ଅଛନ୍ତି। ମହାରଥୀ ନାଁ ତ ରହିଛି, କିନ୍ତୁ ଆଜି ଏକୁଟିଆ ଯିବାକୁ ପଡୁଛି।
ଏକୁଟିଆ ଯିବା ପାଇଁ ପଡ଼ୁଛି ନିଶ୍ଚିତ ଭାବରେ, କିନ୍ତୁ ମୋ ବାପାଙ୍କର ମୁଁ କେବେ ଫିଲ୍ କରୁନି କି ମୋ ବାପା ମୋ ସହିତ ନାହାନ୍ତି, ମୋ ପାଖରେ ସଦାବେଳେ। ମୁଁ ଯେତେବେଳେ କହୁଥିଲି, ମୁଁ ଯେତେବେଳେ ଇମୋସନାଲ୍ ହେଇଯାଉଛି, ଭାଙ୍ଗି ପଡ଼ୁଛି କି ଟାୟାର୍ଡ଼ ହେଇଯାଉଛି, କାହିଁକିନା election campaigning is a hectic process, ମୁଁ ସଦାବେଳେ ବାପାଙ୍କୁ ସ୍ମରଣ କରୁଛି। ମୋ ମାଆଙ୍କର ବି ଆଶୀର୍ବାଦ ମୋ ସହିତ ଅଛି ଏବଂ ତାଙ୍କର ଯେଉଁ ସହଯୋଗ ମୋ ପାଇଁ ଥିଲା, ଯେଉଁ ରାସ୍ତା ମୋତେ ଦେଖେଇଥିଲେ, ଯେଉଁ ମୋତେ କେମିତି ହ୍ୟାଣ୍ଡେଲ୍ କରିବ ସିଚୁଏସନ୍ ଯେଉଁ ତାଙ୍କଠୁ ଶିଖିଥିଲି, ନିଶ୍ଚିତ ଭାବରେ ମୁଁ ସେଇ ଦିଗରେ କାମ କରୁଛି ଏବଂ ଡେଲାଙ୍ଗ ପିପିଲିର ବିକାଶ, ଉନ୍ନତି ଏବଂ ପ୍ରଗତି ମୋର ପ୍ରଥମ ଲକ୍ଷ୍ୟ ରହିବ ଏବଂ ମୁଁ ଚେଷ୍ଟା କରିବି ପିପିଲି ଡେଲାଙ୍ଗ କନଷ୍ଟିଚୁଏନ୍ସିକୁ ସାରା ଓଡ଼ିଶାରେ 1 ନମ୍ବର କନଷ୍ଟିଚୁଏନ୍ସି କରିବା ପାଇଁ।
1 ନମ୍ବର କନଷ୍ଟିଚୁଏନ୍ସି କରିବାକୁ ଆପଣ ଆଶା ରଖିଛନ୍ତି ନିଶ୍ଚିତ ଭାବେ, କିନ୍ତୁ ଏଇଠି ଗୋଟେ ଜିନିଷ ପଚାରିବାକୁ ଚାହିଁବି, ପିଲାଦିନରେ ବାପାଙ୍କ ସାଙ୍ଗରେ ଆପଣ ପିଲା ଦିନରୁ, ମାନେ ଆପଣ ଯେବେଠାରୁ ଜନ୍ମ ହେଇଛନ୍ତି ସେବେଠାରୁ ଆପଣ ଦେଖିଛନ୍ତି ବାପା ରାଜନୀତିରେ ଅଛନ୍ତି, ଆପଣ କିନ୍ତୁ ନୂଆ କହିଲେ ଚଳିବ ରାଜନୀତିରେ, ତ କୋଉଠି ନା କୋଉଠି କିଛି ନର୍ଭସନେସଟା ରହୁଛି?
ନର୍ଭସନେସ୍ ନିଶ୍ଚିତ ଭାବରେ ରହୁଛି। ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଦେଇଛନ୍ତି ଏବଂ କିନ୍ତୁ ନର୍ଭସନେସ୍କୁ କାଉଣ୍ଟର କରୁଛି ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ, ଯେଉଁ ଶ୍ରଦ୍ଧା ମିଳୁଛି ମୋତେ ଲୋକମାନଙ୍କଠୁ, ସ୍ପେଶିଆଲି ମା ମାଉସୀମାନଙ୍କଠୁ, ଗୁରୁଜନମାନଙ୍କଠୁ ଏବଂ ଯେଉଁ ସହଯୋଗର ସାଥୀ ହେଇଛନ୍ତି ମୋର ଯୁବକ ଭାଇ ଭଉଣୀମାନେ, ମୋତେ ନିଶ୍ଚିତ ଭାବରେ ସେଇଟା ଏଇ ଜିନିଷକୁ କାଉଣ୍ଟର କରୁଛି ଏବଂ ତାଙ୍କର ଆଶା ଏବଂ ଭରସା ମୋ ଉପରେ ଯେଉଁ ସେମାନେ ଦେଖାଉଛନ୍ତି, ମୁଁ ସେଇ ଦିଗରେ ଆଗକୁ ବଢ଼ି ଚାଲିଛି।
ଆପଣ ଯେତେବେଳେ ଯାଉଛନ୍ତି ଲୋକ କ'ଣ କହୁଛନ୍ତି?
ଲୋକ କହୁଛନ୍ତି ବାପାଙ୍କର କରିଥିବା କିଛି କାମ ଦେଖାଉଛନ୍ତି ଏବଂ କାହାର ବାପା ଯଦି କାହାକୁ କିଛି ପ୍ରତିଶ୍ରୁତି ଦେଇଥିଲେ ସେଇଟା ପେଣ୍ଡିଂ ରହିଯାଇଛି ତାଙ୍କ ଦେହାନ୍ତ ପରେ, ତାକୁ କେମିତି କମ୍ପ୍ଲିଟ୍ କରିବା ପାଇଁ କହୁଛନ୍ତି ଏବଂ ନିଶ୍ଚିତ ଭାବରେ ମୁଁ ତାଙ୍କୁ ଜବାବ ଦେଇଛି ଯେ ବାପାଙ୍କର ଦେଇଥିବା ସମସ୍ତ ପ୍ରତିଶ୍ରୁତି ମୁଁ ନିଶ୍ଚିତ ଭାବରେ ପାଳନ କରିବି ଏବଂ କମ୍ପ୍ଲିଟ୍ କରିବି।
ପ୍ରଦୀପ ମହାରଥୀ ଗୋଟେ ଡେରିଂ ଲିଡର ଥିଲେ, ଯାହା କହୁଥିଲେ ଏବଂ ଯେଉଁ ଜିନିଷ ସେ ଋଣ ସହିତ ମଧ୍ୟ ସୁଝେଇ ଦେଉଥିଲେ। ରୁଦ୍ର ମହାରଥୀ, ଜୁନିୟର ମହାରଥୀ, ସେ ସେଇ ପ୍ରକାର ଡେରିଂ ହେଇପାରିବେ?
ଶେର କା ବେଟା ଶେର ହୋତା ହୈ। ବାପାଙ୍କର ଆଦର୍ଶ, ବାପାଙ୍କ ଦେଖେଇଥିବା ରାସ୍ତାରେ ମୁଁ ବି ଚାଲିଛି ଏବଂ ନିଶ୍ଚିତ ଭାବରେ ଲୋକମାନଙ୍କ ସହିତ ୱାର୍ଡ଼ ଲେବୁଲରୁ ଜଡ଼ିତ ହେଇକି ରହିବି ଏବଂ ଡେଭଲପମେଣ୍ଟର ପ୍ରଗତିର ଯେଉଁ ରଥ ଏବେ ଷ୍ଟପ୍ ହେଇକି ପଡ଼ିଯାଇଛି, ଯେଉଁ ବାପାଙ୍କ ଡେଥ୍ ପରେ ଯେଉଁ କାମ ଷ୍ଟପ୍ ହେଇକି ରହିଯାଇଛି, ତାକୁ ମୋର ପ୍ରଥମ ପ୍ରାୟୋରିଟି ରହିବ କମ୍ପ୍ଲିଟ୍ କରିବା ପାଇଁ। ଦେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ 68 କ୍ରୋଡ଼ର ପ୍ରୋଜେକ୍ଟ ଆପ୍ରୁଭାଲ୍ ହେଇଛି, ଏବେ କୋଡ଼୍ ଅଫ୍ କଣ୍ଡକ୍ଟ ପାଇଁ ସେଇଟା ପେଣ୍ଡିଂ ରହିଯାଇଛି, ଷ୍ଟପ୍ ହେଇକି ରହିଯାଇଛି ଅଧାରୁ, ତାକୁ କମ୍ପ୍ଲିଟ୍ କରିବାର ମୋର ପ୍ରଥମ ପ୍ରାୟୋରିଟି ବି ରହିବ।
ଆଉ କେତେଟା ବି ଆପଣ କହିଛନ୍ତି ଯେଉଁଟା ଅଧୁରା ସ୍ୱପ୍ନ ତାଙ୍କର ରହିଛି, କ'ଣ ରହିଛି ସେସବୁ ଅଧୁରା ସ୍ୱପ୍ନ?
ଅଧୁରା ସ୍ୱପ୍ନ ଅଧୁରା ସ୍ୱପ୍ନ ମାନେ ଦେଖନ୍ତୁ, development is a continuous process.
68 ଛାଡ଼ିକି।
ବାପା ଯଦି ଲୋକମାନଙ୍କ ସହିତ ଜଡ଼ିତ ହେଇକି ନଥାନ୍ତେ, କାମ କରିନଥାନ୍ତେ, ଲୋକମାନେ ତାଙ୍କୁ କେବେ 7 ଥର ବିଧାୟକ କରିନଥାନ୍ତେ। ଡେଲାଙ୍ଗ ପିପିଲିର ଜନସାଧାରଣ ବହୁତ ସ୍ୱାଭିମାନୀ, ସେମାନେ କଥା କମ୍ କାମ ଉପରେ ବେଶୀ ବିଶ୍ୱାସ କରନ୍ତି ଏବଂ ମୁଁ ବି ସେଇ ଦିଗରେ ଚାଲିଛି, କଥା କମ୍ କାମରେ ଦେଖେଇବି।
କିନ୍ତୁ ଗୋଟେ ରହୁଛି ତାଙ୍କର ଗୋଟେ ସବୁବେଳେ ଗୋଟେ ଟ୍ୟାଗ୍ ଲାଇନ୍ ରହୁଛି, ମୁଁ ଚାଷୀ, ମୁଁ ଚାଷ କରେ ଏବଂ ଚାଷୀଙ୍କ ସହିତ ମୁଁ ଜଡ଼ିତ। ରୁଦ୍ର ମହାରଥୀ କ'ଣ ଅଛନ୍ତି?
ନିଶ୍ଚିତ ଭାବରେ ଏଥିରେ କିଛି କହିବାର ନାହିଁ। ବାପାଙ୍କୁ ଆମେ ପିଲାବେଳୁ ଦେଖିଛୁ, ସେ କେଉଁଦିନ ଯଦି ଯାଇକି ଆମ ଫାର୍ମ ହାଉସ୍ରେ ଯଦି ଲୋକଙ୍କୁ ମାନେ ଫିଲ୍ଡ ୱାର୍କ ନ କରିବେ, ଯଦି ଗାଈକୁ ନ ଗାଧେଇ ଦେବେ, ତାଙ୍କୁ ଭଲ ଲାଗେନି। ସକାଳ 5ଟାରୁ ଉଠିକି ଯାଆନ୍ତି। ଏବଂ ଚାଷୀ ପରିବାରର ଯେହେତୁ ମୁଁ ଗୋଟେ ସଦସ୍ୟ, ମୁଁ ଚାଷୀମାନଙ୍କର ସାଥୀ ଏବଂ ତାଙ୍କର ସୁବିଧା ଅସୁବିଧାରେ ସଦାବେଳେ ତାଙ୍କ ପାଇଁ ରହିବି ଏବଂ ତାଙ୍କର ଯାହା ପ୍ରୋବ୍ଲେମ୍ ହେବ ତାକୁ ସଲ୍ଭ କରିବା ପାଇଁ ନିଶ୍ଚିତ ଭାବରେ ଲକ୍ଷ୍ୟ ରଖିବି।
ଆପଣ କେବେ ଚାଷବାସ କରିଛନ୍ତି?
ନା, ମୁଁ ଗ୍ରାଉଣ୍ଡ ଲେବୁଲରେ କରିନି, କିନ୍ତୁ ବାପାଙ୍କ ସହିତ ଯାଇକି ମାନେ ଏମିତି ବାପା ଯେମିତି ଡେଲି ବେସିସ୍ରେ କରୁଥିଲେ ସେମିତି କରିନି, ବଟ୍ not occasionally ମୁଁ ବହୁତ ଟାଇମ୍ କରିଛି।
ଲାଗୁଛି ଲୋକଙ୍କ ସହିତ ଆପଣ ସେତିକି ମିଶିକି ଚଳିପାରିବେ ଯେମିତିକି ମହାରଥୀ ପ୍ରଦୀପ ମହାରଥୀ ଥିଲେ?
ସେଇଟା ତ ବହୁତ ବଡ଼ ଜିନିଷ ଆପଣ କହିଦେଲେ। ବାପାଙ୍କ ଭଳିଆ ହେବା ପାଇଁ ମୋତେ ବହୁତ ପରିଶ୍ରମ ପଡ଼ିବା ପାଇଁ ପଡ଼ିବ। ଯେତିକି ବାପା ମାନେ ବାପା ଲୋକଙ୍କୁ ଦେଖିଲେ ତାଙ୍କ ମା ବାପା ତାଙ୍କ ପରିବାର ବିଷୟରେ କହିଦେଉଥିଲେ, ଇଚ୍ ଲୋକଙ୍କୁ ତାଙ୍କର ନାଁରେ ଜାଣୁଥିଲେ, ସେଇ ସବୁ ଜାଣିବା ପାଇଁ ମୋତେ ଟାଇମ୍ ଲାଗିବ। କିନ୍ତୁ anyway it's politics is a challenge. ମୁଁ ତାକୁ ଚ୍ୟାଲେଞ୍ଜ ହିସାବରେ ନେଇଛି, ପଜିଟିଭଲି ନେଇଛି ଏବଂ ନିଶ୍ଚିତ ଭାବରେ ମୋ ଆଶା ଏବଂ ଭରସା ଅଛି, ଲୋକମାନଙ୍କର ଯେଉଁ ଭଲ ପାଇବା ଅଛି ମୋ ପାଇଁ, ଯେଉଁ ଆଶୀର୍ବାଦ ଅଛି, ଆମେ ନିଶ୍ଚିତ ଭାବରେ ବହୁତ ଭଲ ରେଜଲ୍ଟ କରିବୁ ଏ ବାଇ ଇଲେକ୍ସନରେ।
ରେଜଲ୍ଟ କଥା କହିଛନ୍ତି, ପୂର୍ବ ଇଲେକ୍ସନରେ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ଯେଉଁ ମାର୍ଜିନଟା ଥିଲା ସେଟା ବହୁତ କମ୍ ରହିଥିଲା। ତ କେମିତି ଦେଖୁଛନ୍ତି ବର୍ତ୍ତମାନ କେତେ ଟକ୍କର ରହିବ?
ଟକ୍କର ଦେଖନ୍ତୁ, ସେଟା ଆମର ଭୋଟର ଭାଇ ଡେଲାଙ୍ଗ ପିପିଲି ଭାଇ ଭଉଣୀ ଡେଲାଙ୍ଗ ପିପିଲି ଅଞ୍ଚଳର କହିପାରିବେ, କିନ୍ତୁ ମୁଁ ସେଇ ଦିଗରେ ଭାବୁନି କେତେ ମାର୍ଜିନ୍ ରହିବ, ମୁଁ ଜିତିବି କି ନାହିଁ। ମୋର ପ୍ରଥମ ଲକ୍ଷ୍ୟ ରହିବ ଲୋକମାନଙ୍କ ପାଖକୁ ଯିବି, ୱାର୍ଡ଼ ଟୁ ୱାର୍ଡ଼ ବୁଲିବି, ହାଉସ୍ ଟୁ ହାଉସ୍ ବୁଲିବି ଏବଂ ତାଙ୍କର ସୁବିଧା ଅସୁବିଧା କ'ଣ ରହିଯାଇଛି, କ'ଣ କାମ ପେଣ୍ଡିଂ ଅଛି, କ'ଣ ହେଇଛି, ସେଇ ଦିଗରେ ଫୋକସ୍ ମୋର ରହିଛି।
ବାପା କେବେ ଆପଣଙ୍କୁ ପାଠ ପଢ଼େଇଛନ୍ତି?
ବାପା ଆମକୁ, ମୋତେ, ମୋ ଭଉଣୀକୁ ସଦାବେଳେ ସକାଳୁ ବସିକି ପାଠ ପଢ଼ାନ୍ତି। ସେ ପେପର ପଢ଼ୁଥାନ୍ତି, ଆମକୁ ଛୁଆବେଳୁ ପାଠ ପଢ଼ାନ୍ତି, ଆମକୁ ଗାଧେଇ ଦେଉଥିଲେ। ବହୁତ 6-7 କ୍ଲାସ୍ ଯାଏଁ ଆମକୁ ବାପା ନିଜେ ଗାଧାନ୍ତି। ତ ସେଇ ଜିନିଷଟା ଆମେ ମିସ୍ କରୁଛୁ। ବାପା ନିଜ ହାତରେ ଆମକୁ, ମୋତେ, ଭଉଣୀକୁ ଖୁଆଇ ଦିଅନ୍ତି। ବାପାଙ୍କୁ ମିସ୍ ତ କରୁଛୁ, କିନ୍ତୁ କେଉଁଠି ନା କେଉଁଠି ବାପା ଅଛନ୍ତି ଏବଂ ଆମକୁ ଆଶୀର୍ବାଦ ଦେଉଛନ୍ତି, ଯାହା ଯୋଗୁଁ ମୋତେ ଏତେ ଶକ୍ତି ମିଳିଛି, ସମସ୍ତଙ୍କୁ ଫେସ୍ କରୁଛି। ଆଣ୍ଡ କହି ରଖିବା ପାଇଁ ଚାହେଁ, ଯେଉଁ ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖେଇଛନ୍ତି ସେଇଟା ବି ମୋତେ ବହୁତ ଶକ୍ତି ଦେଇଛି ଏବଂ ନିଶ୍ଚିତ ଭାବରେ ମୁଁ ଡେଲାଙ୍ଗ ପିପିଲିବାସୀଙ୍କର ଯେଉଁ ଭରସା ଆଶୀର୍ବାଦ ଅଛି ତାକୁ କେବେ କମେଇବା ପାଇଁ ଦେବିନି ଏବଂ ଡେ ୱାନ୍ରୁ ତାଙ୍କ ପାଇଁ କାମ କରିବି।
ରୁଦ୍ର, ଆମେ ଆଲୋଚନା କରୁଥିଲେ ବାପା ଆପଣଙ୍କୁ ପାଠ ପଢ଼ଉଥିଲେ, ପାଠ ଭିତରେ ବିଭିନ୍ନ ସବଜେକ୍ଟ ରହିଛି, ଗଣିତ ମଧ୍ୟ ପାଠ ପଢ଼େଇଥିବେ ଆପଣଙ୍କୁ?
ନିଶ୍ଚିତ ଭାବରେ
ଗଣିତ ବି ପଢ଼େଇଛନ୍ତି।
ପଢ଼େଇଛନ୍ତି।
ଏବେ ସେଇ ଗଣିତ କଥା ଯଦି ମୁଁ ରାଜନୀତିକୁ ନେଇକି ଆସିବି, ରାଜନୀତିର ଗଣିତକୁ କେମିତି ଆପଣ ଶିଖିଛନ୍ତି ବାପାଙ୍କ ଠାରୁ?
ବାପାଙ୍କଠୁ ମୁଁ ଶିଖିଛି ଯେ ଡେଲାଙ୍ଗ ପିପିଲି ଲୋକ କାମ ଉପରେ ବେଶୀ ଧ୍ୟାନ ଦିଅନ୍ତି। ଯଦି ତୁମେ କାମ କରିବ, ନିଶ୍ଚିତ ଭାବରେ ସେମାନେ ତୁମକୁ ଆଶୀର୍ବାଦ ଦେବେ, ଭୋଟ ଦେବେ। ତ ମୋର ଲକ୍ଷ୍ୟ ଏବଂ ପ୍ରାୟୋରିଟି ରହିବ ଲୋକମାନଙ୍କ ସହିତ ଯାହା ପ୍ରତିଶ୍ରୁତି ଦେଉଛି ତାକୁ କେମିତି ପାଳନ କରିବି ଏବଂ ତାଙ୍କ ସୁବିଧା ଅସୁବିଧାରେ ସାଥୀ ହେଇକି ରହିବି। ଯଦି ମୋତେ ଫ୍ୟୁଚରରେ MLA କଲେ, ମୁଁ ତାଙ୍କ କାମ ପାଇଁ ହିଁ ମୋତେ କରିବେ। ତାଙ୍କର ମାନେ ମୋର ପ୍ରଥମ ଲକ୍ଷ୍ୟ ରହିବ ତାଙ୍କ ମୋତେ ଇଲେକ୍ଟ କରିଥିବେ ତାଙ୍କ ପାଇଁ କାମ କରିବା ପାଇଁ। ଆଉ ଯଦି ମୁଁ ନ କରିବି, ଦେନ୍ ମୁଁ ମୋ ରେସ୍ପନ୍ସିବିଲିଟି ଯେଉଁଟା ମିଳିଛି ମୋତେ ତାକୁ ମୁଁ ପାଳନ କରିବିନି। ତ ନିଶ୍ଚିତ ଭାବରେ ମୋ ଆଶା ଏବଂ ଭରସା ଅଛି ଯେ ଯାହା ମୁଁ କହିଛି ଯେ ତାଙ୍କର ଯାହା ସାଥୀ ହେଇକି ରହିବି ସୁଖ ଦୁଃଖରେ, ସେଇଟା ମୁଁ କରିବି।
ଆପଣଙ୍କର କେବଳ ବାପା ନୁହେଁ, ବାପା ମାଆଙ୍କ ଆଶୀର୍ବାଦ ନେଇକି ଆପଣ ଯାଇଛନ୍ତି। କୋଉଠି ନା କୋଉଠି ଗୋଟେ ଚର୍ଚ୍ଚା ହେଇଥିଲା ମିଡ଼ିଆରେ, ଗଣମାଧ୍ୟମରେ କହିପାରିବା, କୋଉଠି ନା କୋଉଠି ଗୋଟେ ଚର୍ଚ୍ଚା ରହିଥିଲା ଯେ ଘରେ କିଛି ଫାଟକ ରହିଛି।
ସେଇଟା ଗୋଟେ ମାନେ ଗୋଟେ ପଲିଟିକାଲ କନସ୍ପିରେସି ଥିଲା ଅପୋଜିସନର। ଯେହେତୁ ଆମେ ସାଇଲେଣ୍ଟ ଥିଲୁ, ସେମାନେ ତାର ଫାଇଦା ଉଠେଇଥିଲେ। ଆମେ ସାଇଲେଣ୍ଟ ତ ନଥିଲୁ, ଆମେ କହିବାକୁ ଗଲେ ଆମେ ଭାଙ୍ଗି ପଡ଼ିଥିଲୁ। ବାପାଙ୍କର ଗୋଟେ ଏତେ ବଡ଼ ଲସ୍ ଆମ ପାଇଁ ହେଇଥିଲା ଏବଂ ସେ ଯେଉଁ ଖରାପ ଟାଇମ୍ରେ ଯେଉଁ ଫାଇଦା ଉଠେଇବାର ଗୋଟେ ଏଇଟା ଷ୍ଟ୍ରାଟେଜି ଥିଲା, ସେଇଟା ପୁରା ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଲା ଯେତେବେଳେ ସମସ୍ତେ ୟୁନାଇଟେଡ଼ ହେଇକି ମୋତେ ସପୋର୍ଟ କଲେ ଏବଂ ଆମେ ଡେ ୱାନ୍ରୁ ୟୁନାଇଟେଡ଼ ଥିଲୁ। ଏବଂ ମା ଯେହେତୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ସେ ପଲିଟିକ୍ସରେ ଜଏନ୍ କରିପାରିବେନି ଏବଂ ଆସିକି ପ୍ରଚାର କରିପାରିବେନି, କିନ୍ତୁ ଆମ full family other than my mother ସମସ୍ତେ ଆସିବେ ପଲିଟିକାଲ କ୍ୟାମ୍ପେନିଂ ପାଇଁ।
ସପୋର୍ଟ ଅଛି କରିକି ପୁରା କହୁଛନ୍ତି?
ଫୁଲ୍ ସପୋର୍ଟ ଅଛି।
ଆଶୀର୍ବାଦ ଅଛି ମାଙ୍କର?
ମାଙ୍କର ଆଶୀର୍ବାଦ ମୋର ଆଗରୁ ଥିଲା। ମୁଁ ପାଇବା ଯାହା, ମୋ ମା ପାଇବା ସେଇଆ।
ତାହେଲେ ଏଇ ଯୋଉ ଫାଟକ ଥିଲା, ଏଇଟା ପଲିଟିକାଲି କରାଯାଇଥିଲା?
ଏଇଟା ଗୋଟେ ମାନେ ଗୋଟେ ଖରାପ ଟାଇମ୍ରେ ଗୋଟେ ପଲିଟିକାଲ ଷ୍ଟ୍ରାଟେଜି, ଗୋଟେ ଖରାପ ଟାଇମ୍ରେ ଗୋଟେ ଫାଇଦା ଉଠେଇବାର ଗୋଟେ ଷ୍ଟ୍ରାଟେଜି ଥିଲା, ଯେଉଁଟା ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି।
ଏବେକାର ଷ୍ଟ୍ରାଟେଜି ଆପଣଙ୍କ କ'ଣ ରହୁଛି? ଦଳକୁ ଦେଖିକି ଲୋକ ଦେବେ ନା ସିନିୟର ମହାରଥୀଙ୍କୁ ଦେଖିକି ଦେବେ ନା ରୁଦ୍ର ମହାରଥୀଙ୍କୁ ଦେଖିକି?
ଲୋକ ବାପାଙ୍କର ଯେଉଁ ଡେଭଲପମେଣ୍ଟ ୱାର୍କ ହେଇଛି ତାକୁ ଦେଖିକି ଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡେଭଲପମେଣ୍ଟ କାମ ହେଇଛି ତାକୁ ଦେଖିକି ଭୋଟ ଦେବେ ଏବଂ ଲୋକମାନେ ତାଙ୍କର ନିଜ ଇଚ୍ଛାର କ'ଣ ରହିଛି, ସେମାନେ କେତେ ବିଶ୍ୱାସ ରଖିଛନ୍ତି ଯେ ସାନ ମହାରଥୀ ତାଙ୍କର କାମ କରିବ, ଜୁନିୟର ମହାରଥୀ ତାଙ୍କ ସାଥୀ ହେଇକି ରହିବ, ସେଇଟା ଦେଖି ଭୋଟ ଦେବେ।
ତ ପୁରା ଷ୍ଟ୍ରାଟେଜି ଯଦି ଆମେ କହିବା, ଆଉ କିଛି ଦିନ ରହିଛି, ଏବେ ପ୍ରଚାର ମଧ୍ୟ ଚାଲିଛି, ତ ପୁରା ଷ୍ଟ୍ରାଟେଜି କେମିତି ଆପଣ ପ୍ରିପେୟାର କରିଛନ୍ତି, କେମିତି ଆପଣ ଲୋକଙ୍କ ସେ ଭୋଟଟାକୁ ନିଜ ହାତକୁ ଆଣିବାକୁ ଚେଷ୍ଟା କରିବେ?
ଷ୍ଟ୍ରାଟେଜି କିଛି ନାହିଁ। ଷ୍ଟ୍ରାଟେଜି ପ୍ଲାନିଂ ପ୍ଲଟିଂ କରିକି କେବେ ରାଜନୀତି ହୁଏନି। ମୋ ବାପା କେବେ କରିନାହାନ୍ତି। ମୋର ଲକ୍ଷ୍ୟ ରହିବ କି ଲୋକମାନଙ୍କ ସହିତ ଯାଇକି ଜଡ଼ିତ ହେଇକି ରୁହ, ତାଙ୍କ ପାଖରେ ରୁହ, ତାଙ୍କ ସୁବିଧା ଅସୁବିଧାରେ ସାଥ ଦିଅ, ଦେନ୍ ନିଶ୍ଚିତ ଭାବରେ ସେମାନେ ତୁମ ସାଥ ଦେବେ।
ବିଶେଷ କରି ଯଦି କହିବା, ସେଇ ଅଞ୍ଚଳର ମୁଖ୍ୟ ସମସ୍ୟା କ'ଣ ସବୁ ରହିଛି ଯାହାକୁ ଆପଣମାନେ ଏବେ ଆପଣ ବିଶେଷ କରି ଗୁରୁତ୍ୱ ଦେବାକୁ ଚାହୁଁଛନ୍ତି?
ମୁଖ୍ୟ ସମସ୍ୟା ଦେଖନ୍ତୁ, ବହୁତ କାମ ହେଇଛି। Development is a continuous process. ତ ବହୁତ କାମ ହେଇଛି ଏବଂ ଡ୍ରିମ୍ କେବେ ଗୋଟେ ଡ୍ରିମ୍ ନଥାଏ, ଆହୁରି ବହୁତ ଡ୍ରିମ୍ ଆମକୁ ଦେଖିବା ପାଇଁ ପଡ଼େ। ଇଚ୍ ଆଫ୍ଟର ଇଚ୍ ଆମେ ଗୋଟେ ଗୋଟେ ଡ୍ରିମ୍ ଦେଖୁ। ତ ମୋର ପ୍ରଥମ ପ୍ରାୟୋରିଟି ରହିବ ଯେଉଁ ରୋଡ଼, କିଛି ରୋଡ଼ କନେକ୍ଟିଂ କମ୍ପ୍ଲିଟ୍ ହେଇନି, କେଉଁଟା କେଉଁଠି ବ୍ରିଜ୍ କମ୍ପ୍ଲିଟ୍ ହେଇନି କି ଆଉ କେଉଁଠି ବ୍ରିଜ୍ ଦରକାର, କେଉଁଠି ଆଉ କେଉଁଠି ରୋଡ଼ ଦରକାର, କେଉଁଠି ପାନୀୟ ଜଳର ସମସ୍ୟା ଅଛି କି ପହଞ୍ଚି ପାରିନି, ଏଇସବୁ ରହିବ। ଇରିଗେସନ୍ ରହିବ, ଚାଷୀ ଭାଇ ଭଉଣୀମାନଙ୍କର ଉନ୍ନତି ଏବଂ ପ୍ରଗତି, ଏଇସବୁ ଲକ୍ଷ୍ୟରେ ମୁଁ ଦିଗରେ କାମ କରିବି।
ଅନେକ ଚାଷୀ କିନ୍ତୁ ଅସନ୍ତୋଷ ମଧ୍ୟ ପ୍ରକାଶ କରିଥିଲେ। ଫନି ପରେ ସେମାନଙ୍କର ବହୁତ ଘର ଭାଙ୍ଗି ଯାଇଥିଲା, ବହୁତ ଜଣଙ୍କୁ ବି ମିଳିନଥିଲା, ଡେଲାଙ୍ଗବାସୀଙ୍କୁ, ପିପିଲିବାସୀଙ୍କର। ତ ସେ ଦିଗରେ ବି କ'ଣ କିଛି ରହିଛି ପଦକ୍ଷେପ?
ନିଶ୍ଚିତ ଭାବରେ ସେଇଟା ତ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ସର୍ଭେ କରିଛି ଏବଂ ସେ ଅନୁସାରେ ବହୁତ ସାହାଯ୍ୟ ମିଳିଛି। ଏବଂ ଯଦି ଆଉ କାହାର କିଛି ସେମିତି ସମସ୍ୟା ଅଛି, ମୁଁ ନିଶ୍ଚିତ ଭାବରେ ପର୍ସନାଲି ତାକୁ ଆଜ୍ ଏ ଚ୍ୟାଲେଞ୍ଜ ନେବି ଏବଂ ସର୍ଭେ କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବି।
ଏଠି ଯେଉଁ ଆମେ କହୁଥିଲୁ ମାର୍ଜିନ୍ କଥା ପାର୍ଟରେ ଆମେ ଆସିଥିଲା, ଗଲାଥରକ ଯେଉଁ ମାର୍ଜିନଟା ରହିଥିଲା ସେଇଟା ମାତ୍ର 15,000 ରହିଥିଲା। ତ ଏଥରକ ଭାବୁଛନ୍ତି ମାର୍ଜିନ୍ କେତେ ମାର୍ଜିନ୍ ରହିବ, ଏଇ ଗଣିତଟା ଆପଣ କେମିତି ଦେଖିଛନ୍ତି?
ମାର୍ଜିନ୍ ମୁଁ ସେମିତି କିଛି ଭାବିନି, ମାନେ କିଛି ଭାବିନି ଯେ ମୁଁ ଏଇଟା ଜିତିଯିବି କି ଏତେ ଭୋଟରେ ଜିତିବି, ସେମିତି କିଛି ମୁଁ ଭାବେନି। ମୁଁ ବାପାଙ୍କଠୁ ସେଇଟା କେବେ ଶିଖିନି। ବାପା କୁହନ୍ତି, ଯଦି ତୁ ଲୋକଙ୍କ ପାଖରେ ରହିଲୁ, ତାଙ୍କର ସାଥୀ ହେଇକି ରହିଲୁ, ତାଙ୍କ ସହିତ କାମ କଲୁ, ସେମାନେ ଅଟୋମେଟିକାଲି ତୁମକୁ ଭଲ ପାଇବେ, ତୁମକୁ ଭରସା, ତୁମ ଭରସା ରଖିବେ ଏବଂ ତୁମକୁ ଭୋଟ ଦେବେ। ସେଇ ଯୋଗୁଁ ବାପାଙ୍କୁ 7 ଥର ଭୋଟ ଦେଇକି ଜୟଯୁକ୍ତ କରାଇଥିଲେ।
ଅନ୍ୟ କ୍ୟାଣ୍ଡିଡେଟ୍ ମଧ୍ୟ ଷ୍ଟ୍ରଙ୍ଗ ଅଛନ୍ତି, ଆପଣ ଏବେ ଜୁନିୟର ଅଛନ୍ତି, ସେମାନେ ରାଜନୀତି କ୍ଷେତ୍ରରେ ସେତିକି ପାରଙ୍ଗମ ଆଣିଛନ୍ତି, ତ ଆପଣଙ୍କୁ ଲାଗୁଛି କି ତାଙ୍କ ସହିତ ଟକ୍କର ଦେବାଟା ଟିକେ ଅସୁବିଧା ରହିବ କୋଉଠି?
ନାଇଁ, ସେମିତି କିଛି ମୁଁ ଭାବିନି। ମୁଁ ମୋର ଯେଉଁ ଟାର୍ଗେଟ୍ ଅଛି ସେଇ ଟାର୍ଗେଟରେ ଚାଲିଛି। ଲୋକମାନଙ୍କ ପାଖକୁ ଯାଅ, ଲୋକମାନଙ୍କ ସହିତ ଜଡ଼ିତ ହେଇକି ରୁହ and take everything as a challenge. ଲୋକମାନଙ୍କୁ, ଡେଲାଙ୍ଗ ପିପିଲିର ଲୋକମାନଙ୍କୁ ନିଜ ପରିବାର ଭଳିଆ ଟ୍ରିଟ୍ କରୁଛି ଏବଂ ଏଇଟା ଖାଲି ଆଜି ନୁହେଁ, ଆଗକୁ ବି ସେୟା ରହିବ।
କ'ଣ ରହୁଛି ଏବେ ଆପଣଙ୍କର ତାହେଲେ ଆଭିମୁଖ୍ୟ ଯଦି ଆମେ କହିବା, ଆପଣ ତ ବିଭିନ୍ନ ପ୍ରକାର ପ୍ରଚାର କରିଛନ୍ତି, ତ ଆଗକୁ ଷ୍ଟାର କ୍ୟାମ୍ପେନ୍ର ଆବଶ୍ୟକତା ରହିବ ନା କେବଳ ଆପଣ ନିଜେ ହିଁ କ୍ୟାମ୍ପେନିଂ କରିବେ?
ନିଶ୍ଚିତ ଭାବରେ ଫୁଲ୍ ପାର୍ଟିର ସପୋର୍ଟ ଅଛି ଏବଂ ମାନ୍ୟବର ସୁପ୍ରିମୋ ଆମର ନବୀନ ପଟ୍ଟନାୟକଙ୍କର ବହୁତ ଆଶୀର୍ବାଦ ଅଛି ଏବଂ ତାଙ୍କ ପାଇଁ ଯେଉଁ ଭଲ ପାଇବା ଅଛି, ସେଇ ଦିଗରେ ଲୋକମାନେ ମୋତେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ଏବଂ ବାପାଙ୍କର ଯେଉଁ ଡେଭଲପମେଣ୍ଟ କାମ ହେଇଛି ତାର ବି ମୋ ପାଇଁ ବ୍ଲେସିଂ ରହିବ ଏବଂ ମୋ ଆଶା ଏବଂ ଭରସା ଅଛି ଆମେ ବାଇ ଇଲେକ୍ସନରେ ଭଲ ରେଜଲ୍ଟ କରିବୁ।
ଆପଣ କହିଲେ ଲୋକଙ୍କର ଆଶୀର୍ବାଦ ରହିଛି, ବାପାଙ୍କର ଆଶୀର୍ବାଦ ରହିଛି ଏବଂ ଆପଣଙ୍କ ଦଳର ମଧ୍ୟ ଆଶୀର୍ବାଦ ରହିଛି, ସମସ୍ତଙ୍କୁ ନେଇକି ଆପଣ ଆଗକୁ ଯିବାକୁ ଚାହୁଁଛନ୍ତି। ତ କୋଉଠି ନା କୋଉଠି ଆସିଛି ମନ ଭିତରେ କି ଏତେ ସିନିୟର ଅଛନ୍ତି, ତାଙ୍କ ସହିତ ମୁଁ କେମିତି ତାଳ ଦେଇକି କାମ କରିପାରିବି, ବା ବାପାଙ୍କର ଯେଉଁ ରହିଥିଲା ଲିଗେସି ପାର୍ଟରେ, ସେ ଲିଗେସିକୁ ଆପଣ ସେତିକି ହାତେଇ ପାରିଛନ୍ତି କି?
ନାଇଁ, ପାର୍ଟିରୁ ବହୁତ ସପୋର୍ଟ ମିଳୁଛି, ସେମାନଙ୍କ ସଜେସନ୍ ମିଳୁଛି ଏବଂ ସେମାନେ କିଛି ମୋତେ ଜୁନିୟର ଇଏ ଭଳିଆ ଟ୍ରିଟ୍ କରୁନାହାନ୍ତି।
ସେମାନେ ମୋତେ ବି ଗାଇଡ଼ାନ୍ସ ଦେଉଛନ୍ତି, କେମିତି କ'ଣ କରିବ ସଜେସନ୍ ଦେଉଛନ୍ତି ଏବଂ ତାଙ୍କ ସଜେସନ୍ ମୁଁ ନେଉଛି। ଏବଂ ଲୋକମାନଙ୍କ ପାଖକୁ ଯେମିତି ଯାହା ମୁଁ କହୁଥିଲି, ମୋତେ ସେମିତି କିଛି ମୁଁ ଷ୍ଟ୍ରାଟେଜି ଆପଣେଇନି କି ଏମିତି କଲେ ମୋତେ ଭଲ ହେବ, ମୋତେ ଇଏ ମିଳିବ। ଯାହା ଆସୁଛି, ଯାହା କିଛି ସ୍କ୍ରିପ୍ଟ ନେଇକି ମୁଁ ଯାଉନି, ଫେସ୍ ଟୁ ଫେସ୍ ଯାହା ଆସୁଛି ସେୟା ମୁଁ ଲୋକଙ୍କ ସାମ୍ନାରେ ଯାହା, ପଛରେ ବି ସେୟା। ତାଙ୍କର ଯାହା ରହିଛି ଆଶା ଏବଂ ଭରସା, ତାକୁ ଜିତିବାର ମୋର ପ୍ରଥମ ଲକ୍ଷ୍ୟ ରହିଛି।
ଲୋକଙ୍କ ପାଖକୁ ଯେତେବେଳେ ଯାଉଛନ୍ତି, ଲୋକ ଆପଣଙ୍କୁ କ'ଣ କହୁଛନ୍ତି? ପ୍ରକୃତରେ ତାଙ୍କର କ'ଣ ସବୁ ଅସୁବିଧା ରହିଛି ଯୋଉଟା ନିହାତି ଭାବେ ଯୋଉଟା କରି ହେଲା ନାହିଁ ଏବେ ଚାହୁଁଛନ୍ତି?
ଯାହା ଛୋଟ ଛୋଟ ସମସ୍ୟା ଅଛି, ଯେଉଁଟାକି ମୁଁ କହୁଥିଲି, କେଉଁଠି ରୋଡ଼ କନେକ୍ଟିଭିଟି ହେଇନି, କେଉଁଠି ଟ୍ୟୁବୱେଲ୍ର, ନ୍ୟୁ ଟ୍ୟୁବୱେଲ୍ର ଆବଶ୍ୟକତା ଅଛି, because ବହୁତ ଗ୍ରୋଥ୍ ହେଉଛି, ବହୁତ ଫ୍ୟାମିଲି ଆପଣ ଦେଖିବେ ଏଭ୍ରି ଇୟର୍, ଏଭ୍ରି 5 ଇୟର୍ସରେ ନୂଆ ନୂଆ ଫ୍ୟାମିଲି ମେମ୍ବର୍ସଙ୍କର ପପୁଲେସନ୍ ବି ବଢ଼ୁଛି। ତ ନୂଆ ରୋଡ଼ ଦରକାର, କେଉଁଠି ନୂଆ ଟ୍ୟୁବୱେଲ୍ ଦରକାର, କେଉଁଠି ବେଟର୍ ଲାଇଟିଂ ଫ୍ୟାସିଲିଟି ଦରକାର। ଏମିତି ମାନେ ଡେଭଲପମେଣ୍ଟ, ମାନେ ଆଗକୁ ଆଉ କ'ଣ କରିଲେ ଭଲ ହେବ, ସେଇ ସଜେସନ୍ ମିଳୁଛି। ତ ନିଶ୍ଚିତ ଭାବରେ ମୁଁ ତାଙ୍କ ସଜେସନ୍କୁ ଆଜ୍ ଏ ଚ୍ୟାଲେଞ୍ଜ ନେଇଛି ଏବଂ ଡେ ୱାନ୍ରୁ ତାଙ୍କ ପାଇଁ କାମ କରିବାର ଲକ୍ଷ୍ୟ ରଖିଛି।
ଆପଣ ଯେହେତୁ ଚାଷୀ ପୁଅ, ଚଷା ପୁଅ କହିପାରିବା, ଚାଷୀଙ୍କ ପାଇଁ ଆପଣଙ୍କର କ'ଣ ଚିନ୍ତାଧାରା ରହିଛି?
ଚାଷୀଙ୍କର ଉନ୍ନତି ଏବଂ ପ୍ରଗତି ପାଇଁ ମୁଁ ତାଙ୍କ ପାଖକୁ ଯିବି, ତାଙ୍କର ଯାହା ସଜେସନ୍ ରହିବ, ଯାହା ତାଙ୍କୁ ଦରକାର ଥିବ, ତାକୁ ସମୀକ୍ଷା କରିବି ଏବଂ ସେଇ ଦିଗରେ କାମ କରିବି।
ଆପଣ ଏପର୍ଯ୍ୟନ୍ତ ଆଲୋଚନା କରିନାହାନ୍ତି ଚାଷୀଙ୍କ ସହିତ?
ନାଇଁ, କରୁଛି, ତାଙ୍କ ପାଖକୁ ଯାଉଛି, କାହାର କ'ଣ ସୁବିଧା ଅସୁବିଧା ଅଛି କହୁଛନ୍ତି ଏବଂ ଫ୍ୟୁଚରରେ ବି ସେଇ ରିଗାର୍ଡ଼ିଂ କାମ କରିବି।
କେତେ ଆଶାବାଦୀ ଅଛନ୍ତି ଯଦି ଆମେ କହିବା?
ଯେତିକି ଏଯାଏଁ ମୁଁ 16ଟି ପଞ୍ଚାୟତ କଭର କରିଛି ଏବଂ ଯେତିକି ସମର୍ଥନ, ଯେତିକି ଆଶୀର୍ବାଦ ଗୁରୁଜନମାନଙ୍କଠୁ, ମା ଭଉଣୀମାନଙ୍କଠୁ, ଯୁବକ ସାଥୀମାନଙ୍କଠୁ ମିଳୁଛି, ମୁଁ ନିଶ୍ଚିତ ଭାବରେ ଆଶା ଅଛି ଯେ ଆମେ ନିଶ୍ଚିତ ଭାବରେ ବାଇ ଇଲେକ୍ସନରେ ବହୁତ ଭଲ ରେଜଲ୍ଟ କରିବୁ।
ଭୋଟର୍ସ ମାନେ କୋଉ ଟାଇପ୍ର ଭୋଟର୍ସ ଆପଣଙ୍କୁ ଅଧିକ ସପୋର୍ଟ କରୁଛନ୍ତି କରିକି ଆପଣ ଲାଗୁଛି?
ମୋତେ ସବୁ ସେକ୍ଟରର ଭୋଟରମାନଙ୍କଠୁ ସପୋର୍ଟ ମିଳୁଛି, ମା ଭଉଣୀମାନଙ୍କଠୁ ମିଳୁଛି, ଗୁରୁଜନମାନଙ୍କଠୁ ମିଳୁଛି, ଯୁବକ ସାଥୀମାନଙ୍କଠୁ ମିଳୁଛି ଏବଂ ସେଇଟା ଗୋଟେ ବହୁତ ସରପ୍ରାଇଜିଂ ଫ୍ୟାକ୍ଟର ମୋ ପାଇଁ ରହିଛି, ଆଜ୍ ଏ ଷ୍ଟ୍ରେନ୍ଥ ମୋ ପାଇଁ ରହିଛି ଆଗକୁ ବଢ଼ିବା ପାଇଁ। ସେଇ ଯେଉଁ ଭଲ ପାଇବା ଯୋଗୁଁ ମୋତେ ବହୁତ, ମାନେ ମୁଁ ଯେଉଁ ଭାଙ୍ଗି ପଡ଼ିଥିଲି ବାପାଙ୍କ ଦେହାନ୍ତ ପରେ, ସେଇଟାକୁ ମୋତେ ଟିକେ କିଛି ନା କିଛି କଭର୍ ଅପ୍ କରିଛି ଏବଂ ତାଙ୍କର ଏଇ ଆଶୀର୍ବାଦରେ ମୁଁ ଆଗକୁ ବଢ଼ି ଚାଲିଛି। ମୋତେ କହୁଛନ୍ତି ଯେମିତି ବାପା ଥିଲେ ସେମିତି ହେଇକି ରହିବୁ। ମା ମାନେ କହୁଛନ୍ତି, ଆଜି ସେଇ ଜିନିଷ ଜଣେ ମା ମୋତେ କହିଲେ କି ଯେମିତି ବାପା ଥିଲେ ବାପାଙ୍କ ନାଁ ରଖିବୁ, ଲୋକମାନଙ୍କ ପାଖରେ ପହଞ୍ଚିବୁ। ତ ବହୁତ ଏକ୍ସପେକ୍ଟେସନ୍ ରହୁଛି ଏବଂ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ସବୁ ଏକ୍ସପେକ୍ଟେସନ୍କୁ ପୂରଣ କରିବା ପାଇଁ।
ରାଜନୀତିରେ ସବୁବେଳେ କୁହାଯାଏ ଯେତେ ଆପଣ ସିନିୟର ହେବେ ସେତିକି ଆପଣଙ୍କର ଏକ୍ସପିରିଏନ୍ସ ବଢ଼ିବ। ଗୋଟେ ୟଙ୍ଗ ଡାଇନାମିକ୍ ହେଇକି ଆପଣ ଏବେ ରାଜନୀତିରେ ଆସୁଛନ୍ତି, ତ ଏଇ ଦିଗକୁ କେମିତି ଦେଖୁଛନ୍ତି? ବର୍ତ୍ତମାନ ରାଜନୀତିରେ ଏଜେଡ୍ ଏବଂ ୟଙ୍ଗ ୟା ଭିତରେ ଯେଉଁ ଡିଫରେନ୍ସିଏସଟା, ୟାକୁ କେମିତି ଦେଖୁଛନ୍ତି?
ନାଇଁ, ସେମିତି କିଛି ମୁଁ ଭାବିନି କି ସିନିୟର ଜୁନିୟର ପଲିଟିସିଆନ୍, ସେମିତି କିଛି ମୋର ମାଇଣ୍ଡରେ ଥଟ୍ ଆସିନି। ମୋର ଏବେ ମୁଁ ଖାଲି ମୋ ଡେଲାଙ୍ଗ ପିପିଲି ଅଞ୍ଚଳର ଲୋକମାନଙ୍କର ଯେଉଁ ବିକାଶ ରଥକୁ କେମିତି ଆଗକୁ ବଢ଼େଇ ନେବି, ସେଇଟା ପ୍ରଥମ ଲକ୍ଷ୍ୟ ରଖିଛି।
କୁହାଯାଏ ଯେ ଯୁବକମାନେ ବା ୟଙ୍ଗ ଟ୍ୟାଲେଣ୍ଟସ୍ ଆଉ ୟଙ୍ଗ ପଲିଟିସିଆନ୍ସ, ଏମାନଙ୍କ ରକ୍ତ ମଧ୍ୟ ବହୁତ ଗରମ ଥାଏ, ତ ସେଇ ପେସେନ୍ସଲି ସେମାନେ କାମ କରିପାରିବେ କି ଆପଣଙ୍କୁ ଲାଗୁଛି?
ନାଇଁ, ଆମର ଯେତିକି ସପୋର୍ଟର ଅଛନ୍ତି, ସ୍ପେଶାଲି ବିଜୁ ଜନତା ଦଳ ବହୁତ ଶୃଙ୍ଖଳିତ ଦଳ ଏବଂ ବହୁତ ଶୃଙ୍ଖଳିତ ଭାବରେ ଆମେ ପ୍ରଚାର ଅଭିଯାନ ଚଲେଇଛୁ ଏବଂ ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆମେ ଦେଖେଇଦେବା ଯେ ବାଇ ଇଲେକ୍ସନରେ କେତେ ଶୃଙ୍ଖଳିତ ଭାବରେ ଆମେ ଏଇଟାକୁ କମ୍ପ୍ଲିଟ୍ କରିବା। ଖାଲି ଆମ ପାର୍ଟି ନୁହେଁ, ମୁଁ ଅପୋଜିସନ୍ ପାର୍ଟିଙ୍କଠୁ ବି ସେମ୍ ଏକ୍ସପେକ୍ଟେସନ୍ ରଖିଛି।
ଆପଣ ମାର୍ଜିନ୍ କଥା କହୁନାହାନ୍ତି, କିନ୍ତୁ ଆମେ ଶେଷ ଥର ପୁଣି ପଚାରିବାକୁ ଚାହିଁବୁ, କେତେ ମାର୍ଜିନ୍ର ଏକ୍ସପେକ୍ଟେସନ୍ସ ରଖିଛନ୍ତି?
ମାର୍ଜିନ୍ ମୁଁ ଯାହା ଆଗରୁ କହିଥିଲି, ସେମିତି କିଛି ଏକ୍ସପେକ୍ଟେସନ୍ ରଖିନି ମୁଁ। ସେମିତି କିଛି ଏମିତି ନାହିଁ କି ନାଇଁ ମୁଁ ଜିତିବି ଏତିକି ଭୋଟରେ, ଏମିତି କିଛି ଲକ୍ଷ୍ୟ ରଖିନି। ମୋର ପ୍ରଥମ ଲକ୍ଷ୍ୟ ରହିଛି ଲୋକମାନଙ୍କ ପାଖକୁ ଯାଅ, ତାଙ୍କୁ as a family member treat କର, ତାଙ୍କ ସୁଖ ଦୁଃଖରେ ସାଥୀ ହେଇକି ରୁହ, ତାଙ୍କର ସୁବିଧା ଅସୁବିଧା ବୁଝ।
ଜିତିବେ କିନ୍ତୁ ନିଶ୍ଚିତ ଭାବେ ଭାବୁଛନ୍ତି?
ଆଶା ତ ଅଛି, ଯେତିକି ଭଲ ପାଇବା ମିଳୁଛି, ଯେତିକି ଆଶୀର୍ବାଦ ମିଳୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡେଭଲପମେଣ୍ଟ ପ୍ରୋସେସ୍ ଅଛି ଏବଂ ବାପାଙ୍କର ଯେଉଁ ଡେଭଲପମେଣ୍ଟ ପ୍ରୋସେସ୍ ଅଛି, ନିଶ୍ଚିତ ଭାବରେ ଆଶା ଅଛି ଜିତିବି।
ବହୁତ ବହୁତ ଧନ୍ୟବାଦ ରୁଦ୍ର, ଆମ ସହିତ ଆଲୋଚନା କରିବା ପାଇଁ ଫେସ୍ ଟୁ ଫେସ୍ରେ।
ନମସ୍କାର।